Hello friends, welcome back to my YouTube channel. ତ ସମସ୍ତେ ତ ଜାଣିଛ, 2ଟାରେ ପ୍ରକାଶ ପାଇସାରିଛି ସିପିଇଟିର ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍, ସମସ୍ତେ ଜାଣିଛ। ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେତେ କ'ଣ କଟଅଫ୍ ଯାଇଛି, କେଉଁଠି କାହାର ହେଇଛି, ସେ ବିଷୟରେ ଆମେ ଜାଣିବା। ଆଉ କେଉଁ ୟୁନିଭର୍ସିଟି କେତେ କ'ଣ କଟଅଫ୍ ନେଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ସେସବୁ ସମ୍ପୂର୍ଣ୍ଣ ଭାବରେ ଆମେ ଏହି ଭିଡ଼ିଓରୁ ଆଲୋଚନା କରିବା। ତ ପ୍ରକାଶ ତ ପାଇସାରିଛି ସିପିଇଟିର ତୁମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କାହାର କେଉଁଠି ଆସିଛି। ତ ଆମେ ଏବେ ଦେଖିବା କାହାର କେଉଁଠି ଆସିଛି ତୁମମାନଙ୍କର, ଆଉ କେମିତି ଚେକ୍ କରନ୍ତି ସେସବୁ ବିଷୟରେ ଟୋଟାଲ୍ ଉପରେ ଦେଖିବା। ତ ସମସ୍ତେ ଜାଣିଛ ନିଜ ନିଜର, ଯେମିତିକି ସାମ୍ସ ଓଡ଼ିଶା ଗଭର୍ଟ ସର୍ଚ୍ଚ କରିକି ନିଜେ ନିଜେ କେମିତି କ'ଣ ତୁମର ସାଇଟ୍ ଖୋଲିବ ସେ ପର୍ଯ୍ୟନ୍ତ ସମସ୍ତେ ଜାଣିଛ, ସେସବୁ କରିଦେବ ସମସ୍ତେ। ତାପରେ ତୁମେ ଦେଖିପାରିବ ଆରାମସେ ତୁମର କେଉଁଠି କ'ଣ ଆସିଯାଇଛି। ଯେଉଁ ପିଲାମାନେ ତାଙ୍କର ମନ ଇଚ୍ଛା ଯେଉଁଠି ପକାଇଥିଲେ ସେଇ ଜାଗାରେ ତାଙ୍କର ଆସିଛି କି ଅଲଗା ଜାଗାରେ ଆସିଯାଇଛି, ସେ ବିଷୟରେ ସମସ୍ତେ ଜାଣିପାରିବ। ଏଭଳି ଭାବରେ ତ ସମସ୍ତେ ଚେକ୍ କରିଥିବ। ତାପରେ ତୁମେ ଏଇଠି ତୁମ ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ବି ଯାଇକି ତୁମେ ଦେଖିପାରିବ କି ତୁମର କେଉଁଠି ଆସିଯାଇଛି, ଯେଉଁ ଯେଉଁ କଲେଜ ବା ୟୁନିଭର୍ସିଟି ଆସିବା କଥା। ତ ଆମେ ଦେଖିବା କେଉଁ କଲେଜ ବା କେଉଁ ୟୁନିଭର୍ସିଟି କେତେ କଟଅଫ୍ ନେଇଛି। ତ ଏଠି ଦେଇଦେଇଛି university and college wise cut off mark। ତାପରେ କ୍ଲିକ୍ କଲା ପରେ ତୁମେ ଆରାମସେ ଦେଖିପାରିବ ତୁମର କେଉଁ ୟୁନିଭର୍ସିଟି କେତେ ମାର୍କ ନେଇଛି। ତ ଏଠି ଇୟର୍ ଦେଇଦେବା। ତ ଆଗରୁ ତ ଆସୁନଥିଲା, 2022-23 ଆସୁଥିଲା କେବଳ, 23-24 ଆସୁନଥିଲା, ତ ଏବେ ଆସିଯାଇଛି। ତ ଦେଖିପାରିବ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ କେତେ ନେଇଛି। ପ୍ରଥମେ ଦେଖିବା ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କେତେ କଟଅଫ୍ ନେଇଛି। ତାପରେ ତୁମେ ତୁମର ଯେଉଁ ବି ମାନେ ଯେଉଁ ସବଜେକ୍ଟ ହେଉ, ତାକୁ ସର୍ଚ୍ଚ କରିବ, ଏଠି ତୁମେ ଜାଣିପାରିବ। ତ ଆମେ ଓଡ଼ିଆ ସବଜେକ୍ଟକୁ ଚୁଜ୍ କରିବା, ତାପରେ ଶୋ କରିଦେବା। ଶୋ କରିଦେଲା ପରେ ତୁମେ ଏଠି ଦେଖିପାରିବ କେତେ କଟଅଫ୍ ନେଇଛି ଏଇ ବର୍ଷ। ତ ଉତ୍କଳ ୟୁନିଭର୍ସିଟି ତୁମର ଫାର୍ଷ୍ଟ ସିଲେକ୍ସନ୍ରେ କେତେ କଟଅଫ୍ ନେଇଛି, କେଉଁ ପିଲାମାନଙ୍କର ଜେନେରାଲ, SC, ST ସବୁ ପିଲାମାନଙ୍କର କେତେ କ'ଣ ନେଇଛି, ସେ ବିଷୟରେ ଜାଣିପାରୁଥିବ। ଏଠି ଦେଖିପାରୁଥିବ ଜେନେରାଲ ପିଲାଙ୍କର ନେଇଛି 77, ଜେନେରାଲ ପିଲାଙ୍କର 77.8400 ଏତିକି ନେଇଛି ଫାର୍ଷ୍ଟ ସିଲେକ୍ସନ୍। ଯେହେତୁ ଫାର୍ଷ୍ଟ ସିଲେକ୍ସନ୍ ଆଜି ବାହାରିଛି, ତ ସେଇ ଅନୁସାରେ ତାଙ୍କର କେତେ କଟଅଫ୍ ନେଇଛି ବି ଏଠି ଦେଖେଇବ। ତ ESM ଯେଉଁ ପିଲାମାନେ, ତାଙ୍କର ମଧ୍ୟ ନେଇଛି 52.5040। ତାପରେ ନେଇଛି OHPS ଯେଉଁ ପିଲାମାନେ, ତାଙ୍କର ନେଇଛି 63.6120। ଆଉ SC ପିଲାଙ୍କର ନେଇଛି 67.4200 ବା 67.4200। ଆଉ ST ପିଲାଙ୍କର ନେଇଛି 57.9770 ବା 57.97 ଆଉ 70। ତ ଏସବୁ ନେଇଛି ଫାର୍ଷ୍ଟ ସିଲେକ୍ସନ୍ରେ କେଉଁ ୟୁନିଭର୍ସିଟି ନା ଉତ୍କଳ ୟୁନିଭର୍ସିଟି। ତାପରେ ଆମେ ଦେଖିବା ରେଭେନ୍ସା ୟୁନିଭର୍ସିଟି କେତେ ନେଇଛି ଫାର୍ଷ୍ଟ ସିଲେକ୍ସନ୍। ତ ରେଭେନ୍ସା ୟୁନିଭର୍ସିଟି ଏଠି ସେଇ ସବଜେକ୍ଟ ଆମେ ମାରିବା ଓଡ଼ିଆ, ଯାହାର ବି ଯେଉଁ ସବଜେକ୍ଟ ସେଇ ସବଜେକ୍ଟ ମାରିକି ଦେଖିବ କେତେ କ'ଣ ନେଇଛି, ଏଥିରେ ହିଁ ଶୋ କରିଦେବ। ତ ରେଭେନ୍ସା ମଧ୍ୟ କେତେ ନେଇଛି ଫାର୍ଷ୍ଟ ସିଲେକ୍ସନ୍। ESM ପିଲାମାନଙ୍କର ନେଇଛି 57.4350, ଜେନେରାଲ ପିଲାଙ୍କର ନେଇଛି 76.3000, OHPS ପିଲାଙ୍କର ନେଇଛି 68.7600, SC ପିଲାଙ୍କର ନେଇଛି 64.9000, ଆଉ ST ପିଲାଙ୍କର ନେଇଛି 55.2000। ତ ଏଇଟା ନେଇଛି ରେଭେନ୍ସା। ତ ଏଇଭଳି ଭାବରେ ତୁମେ ତୁମର ସବୁ ୟୁନିଭର୍ସିଟି, ଯିଏ ଯେଉଁ ୟୁନିଭର୍ସିଟି ମାନେ କେତେ କଟଅଫ୍ ନେଇଛି ବୋଲି ଜାଣିବାକୁ ଚାହୁଁଛ, ତୁମେ ଜାଣିପାରିବ। ତ ଆମେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି କେତେ କଟଅଫ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ। ତ ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର, ଆମେ ସେଇ ଓଡ଼ିଆ ସବଜେକ୍ଟରେ ହିଁ ଦେଖିବା କେତେ କଟଅଫ୍ ଯାଇଛି। ESM ପିଲାମାନଙ୍କର ନେଇଛି ବ୍ରହ୍ମପୁର ୟୁନିଭର୍ସିଟି 42.1400, ଜେନେରାଲ ପିଲାଙ୍କର ନେଇଛି 67.7600, OHPS ପିଲାମାନଙ୍କର ନେଇଛି 36.8310, SC ପିଲାଙ୍କର 60 ଆଉ ST ପିଲାଙ୍କର 48 ଯାଇଛି କଟଅଫ୍ ଫାର୍ଷ୍ଟ ସିଲେକ୍ସନ୍ ବ୍ରହ୍ମପୁର ୟୁନିଭର୍ସିଟି। ଏଭଳି ଭାବରେ ତୁମେ ସବୁ ୟୁନିଭର୍ସିଟିର, ଯିଏ ଯେଉଁ ୟୁନିଭର୍ସିଟିର କଟଅଫ୍ ମାର୍କ ଦେଖିବାକୁ ଚାହୁଁଛ, ଏଇ ବର୍ଷ କେତେ ନେଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ତୁମେ ଏଠି ଚେକ୍ କରିପାରିବ।